ସାର୍, ଆପଣ ଯେମିତି ଭଲ କଥାଟେ କହିଲେ, ଲବଙ୍ଗ ଖାଆନ୍ତୁ, ଏବଂ ଆମକୁ ବି ଗୋଟେ ଲବଙ୍ଗ ଦେଲେ, ସେଥିପାଇଁ ଆପଣଙ୍କୁ thank you. Sir, ପ୍ରାୟତଃ ଆମେ ଦେଖିଛେ, ଯେତେବେଳେ ଧର କରୋନା ହେଉଥିଲା, ସେତେବେଳେ ପାରାସିଟାମଲ ଦିଆଯାଉଥିଲା। ତ ଏବେ ଲୋକଙ୍କୁ ଥଣ୍ଡା ଜ୍ୱର କି ଯାହା ହେଲେ ସେମାନେ କ'ଣ କରୁଛନ୍ତି ନା ମେଡ଼ିସିନ ଷ୍ଟୋରକୁ ଯାଇକି ପାରାସିଟାମଲ ଖାଇ ଦେଉଛନ୍ତି ଯେ ଆମକୁ ଥଣ୍ଡା କାଶ ହେଇଛି କିମ୍ବା କରୋନା ହେଇଛି, ସେଟା ଭଲ ହେଇଯିବ। ତ ସେଇଟା କେତେ ଦୂର ଠିକ୍?
ଦେଖନ୍ତୁ, ଆମ ଦେଶରେ ସେଲ୍ଫ ମେଡ଼ିକେସନ୍ ବହୁତ ବେଶୀ। ସେ କାଶ କଫ ହେଉ, ଆର୍ଥରାଇଟିସ୍ ହେଉ କିମ୍ବା ଆଜମା ହେଉ କି ବ୍ଲଡ଼ ପ୍ରେସର୍ ହେଉ, କିଏ କ'ଣ ମେଡ଼ିସିନ ଲୋକଙ୍କୁ କହିଦେଉଛି, ସେମାନେ ସିଧା ଯାଇ କିଣି ଆଣୁଛନ୍ତି। ଏଇଟା ତ ମୋଟେ ଆକ୍ସେପ୍ଟେଡ଼ ନୁହେଁ। ତେଣୁ ଯେତେବେଳେ ଜ୍ୱର ହେଉଛି, ଯଦି ଆମେ ଭାବିବା ଏଇଟା କୌଣସି ପ୍ରକାର କରୋନା ହେଇପାରେ, ଆମେ ଟେଷ୍ଟ କରିବା ଦରକାର, RTPCR କରିବା ଦରକାର। କାରଣ ଆମକୁ ହୁଏତ ଆମେ ୟଙ୍ଗ ଲୋକ ହେଇଛୁ, ଆମକୁ ଜ୍ୱର ହେଲା, କିନ୍ତୁ ଆମ ଫ୍ୟାମିଲିରେ ଆମର ଜେଜେବାପା ଅଛନ୍ତି, ଜେଜେମା ଅଛନ୍ତି, ବୁଢ଼ୀ ଲୋକ ଅଛନ୍ତି, ଡାଇବେଟିକ୍ ପେସେଣ୍ଟ ଅଛି, କ୍ୟାନ୍ସର ପେସେଣ୍ଟ ଅଛି। ସେମାନଙ୍କୁ ଯେତେବେଳେ ଆଫେକ୍ଟେଡ଼ ହେବ, ତାଙ୍କର ରିସ୍କ ବଢ଼ିଯିବ। ତେଣୁ ଯଦି ଆପଣ କାହାର ଗୋଟେ ବର୍ତ୍ତମାନ କାଶ କଫ କି ରିଲେଟେଡ଼ ହେଉଛି, ଆପଣ ଡାଉଟ୍ ହେଉଛି ଯେ ବର୍ତ୍ତମାନ କରୋନା ୱେଭ୍ ଆସିଛି, ଆମକୁ ଟେଷ୍ଟ କରିବା ଦରକାର, ତାହେଲେ ନିହାତି ଟେଷ୍ଟ କରିବା ଦରକାର। ଟେଷ୍ଟ କରିବା ଦ୍ୱାରା ଆପଣ ନିଜର ପାଇଁ ପ୍ରତିରକ୍ଷା କଲେ ଯେ ମୁଁ ଆଉ ସଂକ୍ରମିତ ହେଲେ ମଧ୍ୟ ମୋର କିଛି ରିସ୍କ ନାହିଁ, ଆଉ ଫ୍ୟାମିଲିକୁ ମଧ୍ୟ ବଞ୍ଚେଇ ପାରିଲେ। ତେଣୁ ଆମେ କୌଣସି କାଶ କଫ ଲାଇଟଲି ନେବାନି।
ସାର୍, କୋଭିଡ଼ରୁ ବର୍ତ୍ତିବା ପାଇଁ ଆମେ କ'ଣ ସବୁ ପଦକ୍ଷେପ ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ମାସ୍କ ଲଗେଇବା ଯେତେବେଳେ ବାହାରକୁ ଯାଉଛେ। ଘର ଭିତରେ ପିନ୍ଧିଲେ ମାସ୍କ ପିନ୍ଧିବାନି। ଘର ଭିତରେ ଥିଲେ ସୋସିଆଲ ଡିଷ୍ଟାନ୍ସ। ଘରେ ତ ଆଜିକାଲି ବେଶୀ କ୍ରାଉଡ଼ ନାହିଁ, କିନ୍ତୁ ଆମେ ଦେଖୁଛେ ପେସେଣ୍ଟ ଆସିଲେ ମୋର ସେଠି ବସୁଛି, I ask him to stand, sit around 7 to 10 feet distance there. ତେଣୁ ଆମେ ଡକ୍ଟର ହିସାବରେ ଆମର ରିସ୍କ ବହୁତ ବେଶୀ। ତେଣୁ ଆମେ କ'ଣ କରିବା? ମାସ୍କ ଲଗାଇବା, ଏକାଠି ହେବାନି, ଆଉ ଘର ଭିତରେ ମଧ୍ୟ ଗୋଟେ ଡାଇନିଂ ଟେବୁଲ୍ ଟ୍ୟାବ୍ ବସିଛେ, ଛାଡ଼ି ଛାଡ଼ି ବସିପାରିବା। ତେଣୁ ତିନିଟା ତା'ର principle: mask, social distancing, not getting crowded at any place. Market ଯିବାନି ଅନ୍ନେସେସାରଲି, ବାହାରେ ବୁଲିବାନି। ଯେମିତି ମୋର କାମ ସରିଗଲା, ଯିବା ବାହାରେ ଟିକେ ବୁଲି ଆସିବା, ବଜାର ବୁଲି ଆସିବା, ଗୋଟେ ଯାଇକି ପାନ ଦୋକାନ ଠିଆ ଚା କପ୍ ପିଇଦେବା। ଘରେ ତ ଚା ପିଇପାରିବେ, ପାନ ଦୋକାନ ଠିଆ ଚା ପିଇବାରେ କ'ଣ ମଜା ଅଛି? ତେଣୁ ଏଇଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ସକାଳୁ ଉଠିକି ଗୋଟେ ମୋଟର ସାଇକେଲ ଖଣ୍ଡେ ଧରିକି ଚା ଦୋକାନରେ ପହଞ୍ଚିବେ, କିନ୍ତୁ ଘରେ ଚାହା ହେଇପାରିବନି। ଏଇଭଳିଆ ଅନ୍ନେସେସାରୀ ମୁଭମେଣ୍ଟ ଆଭଏଡ଼ କରିବା ଦରକାର।
ସାର୍, ଯେମିତି କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ସରିସାରିଲା, ଏବେ ଚତୁର୍ଥ ଲହର ଆସିବାକୁ ଯାଉଛି। ଚତୁର୍ଥ ଲହର ପରେ ପୁଣି ପଞ୍ଚମ ଲହର, ଏମିତି ଲାଗି ରହିବ କି?
ଦେଖନ୍ତୁ, ଆମେ କହୁଛେ ଚତୁର୍ଥ ଲହରୀ, କିନ୍ତୁ ଆମେ ଅନ୍ୟ ଦେଶରେ ଯଦି କହିବା, ଛୋଟ ବଡ଼ ଛୋଟ ବଡ଼ ତା'ର ୱେଭ୍ସ ଆସୁଛି। ତେଣୁ ବଡ଼ ମାତ୍ରାରେ ଯେତେବେଳେ ୱେଭ୍ ନ ହେଉଛି, ଆମେ ତାକୁ ବର୍ତ୍ତମାନ କହୁଛେ ଛୋଟ, ମାନେ ଜାଣିପାରୁନେ। ତେଣୁ ଆମ ଦେଶରେ ଯଦି ଫୋର୍ଥ ୱେଭ୍ ଆସେ, ସେଇଟା ନିଶ୍ଚୟ ବହୁ ମାତ୍ରାରେ ଲୋକଙ୍କୁ ସଂକ୍ରମଣ କରିବ। କାରଣ ଆମର ଯେତେବେଳେ ଭ୍ୟାକ୍ସିନେସନ୍ ଦିଆଗଲା, ପ୍ରଥମେ ହାଇ ରିସ୍କ ବାଲାଙ୍କୁ ଦିଆହେଲା, ତାପରେ ଆବଭ୍ 40 ଇୟର୍ସକୁ ଦିଆହେଲା, ତାପରେ ଆବଭ୍ 12 ଇୟର୍ସକୁ ଦିଆହେଲା, ଲାଷ୍ଟକୁ ସେମାନେ କମେଇକି 10 to 12 ଇୟର୍ସକୁ ଦେଲେ। ତେଣୁ ଯେଉଁମାନେ ଭ୍ୟାକ୍ସିନ୍ ଦେଢ଼ ବର୍ଷ ତଳେ ନେଇଛନ୍ତି, ତାଙ୍କ ଶରୀରରେ ଆଣ୍ଟିବଡ଼ି ନଥିବ। କାରଣ ଆମର ସେଇ ଆଣ୍ଟିବଡ଼ିଟି ହେଉଛି short living. It is not like small pox, chicken pox, ଥରେ ଭ୍ୟାକ୍ସିନ୍ ଦେଇଦେଲେ ଲାଇଫ୍ ଲଙ୍ଗ୍ ଭ୍ୟାକ୍ସିନ୍ ନୁହେଁ। ଆମର କୁହାଯାଉଛି, ପୃଥିବୀରେ ଥରେ ଭ୍ୟାକ୍ସିନେସନ୍ ହେଲେ ତା'ର ପିକ୍ଟା 2 ମାସ ଭିତରେ ହେବ ଆଉ 6 ମାସ ଭିତରେ ତା'ର ଆଣ୍ଟିବଡ଼ି ନଥିବ। ତେଣୁ ଆମ ସମସ୍ତଙ୍କ ଭିତରେ ଯଦି ଆମେ ଭାବୁଛେ ଆମେ ଟୀକା ନେଇଯାଇଛେ, ଆମେ ସୁରକ୍ଷିତ, ଏଇଟା ଭୁଲ। ଆମେ କୌଣସି ଭାବରେ ସୁରକ୍ଷିତ ନୁହେଁ। ଯଦି ଲହରୀ ଆସେ, ଟୀକା ନେବା ଆଉ ନ ନେବାରେ ବର୍ତ୍ତମାନ ପକ୍ଷରେ କିଛି ଅନ୍ତର ପଡ଼ିବନି। କିନ୍ତୁ ଯଦି ଟୀକା କାରଣରୁ କିଛି ଆପଣଙ୍କ ଦେହ ଶରୀରରେ ଆଣ୍ଟିବଡ଼ି ଥିବ, ତାହେଲେ କରୋନାର ପ୍ରକୋପ ଟିକେ କମ୍ କମ୍ ମାତ୍ରାରେ ହେଇପାରେ।